କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟାର ହାଇଦର? 36 ଘଣ୍ଟା ପରେ ମଧ୍ୟ ମିଳୁନି ପତ୍ତା। ଧଳା ରଙ୍ଗର କାରରେ ପଶ୍ଚିମବଙ୍ଗ ପଳାଇଥିବା ସୂଚନା। ଏସିବି ଏବଂ ଟୋଲଗେଟ୍ ସିସିଟିଭି ଜବତ କରି ଯାଞ୍ଚ କରୁଛି ପୋଲିସ। କ୍ୟାମ୍ପେନ୍ରେ କମ୍ପୁଛି ପିପିଲି ମଇଦାନ। ଆଜି ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। 6ଟି ସ୍ଥାନରେ ରୁଦ୍ର ମହାରଥୀଙ୍କ ପାଇଁ କରିବେ କ୍ୟାମ୍ପେନିଂ। କାଲି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ 24 ଘଣ୍ଟାରେ 1741 ନୂଆ ପଜିଟିଭ୍। ଖୋର୍ଦ୍ଧାରେ 200 ପାର। ବାଲେଶ୍ୱରରେ ଦୈନିକ ସଂକ୍ରମଣର ବିରାଟ ଲମ୍ଫ। ଏପଟେ ଆଜିଠାରୁ ବାହାର ରାଜ୍ୟରୁ ଆସିଲେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ ଏମ୍ବିଏ ଠକ। ଇନକମ୍ ଟ୍ୟାକ୍ସ ଅଫିସର କହି ସୁନା ଲୁଟୁଥିଲା ବିଶାଲ ରାଜକୁମାର। ଫ୍ଲାଇଟ୍ରେ ଉଡ଼ୁଥିଲା, ତାରକା ହୋଟେଲରେ ରହୁଥିଲା। ଗିରଫ ପରେ ସମ୍ବଲପୁର ପୋଲିସକୁ ହସ୍ତାନ୍ତର। ଏବଂ ଆଜି ଆଇପିଏଲ୍ରେ କିଙ୍ଗସ୍ ରୟାଲ୍ସ ଟକ୍କର। ଚତୁର୍ଥ ଦିନରେ ପଞ୍ଜାବ ଏବଂ ରାଜସ୍ଥାନ ମୁକାବିଲା। ଉଭୟ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଥିବାରୁ ଦେଖିବାକୁ ମିଳିପାରେ ଛକା ଚୌକାର ବର୍ଷା।